ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
ବୋଲି ମହାପୁରୁଷ ଆଡ଼ି କି ହେ ସୁଧି ଜ୍ଞାନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ ଏଇ ବିଷୟବସ୍ତୁ। ମହାପୁରୁଷ କହିଲେ, ବାବୁରେ, ମୋର ଭକ୍ତ ଯିଏ ଅହଙ୍କାରୀ ଅଭିମାନୀ ସେ ହେଇନଥିବ, ନିର୍ମଳ ମନ ପବିତ୍ର ମନ ଥିବ, ଆଉ ଶରୀର ଦ୍ୱାରା ସଂସାର କର୍ମ କଲେ ସୁଦ୍ଧା ସବୁବେଳେ ବ୍ରହ୍ମମୟ ଭାବନାରେ ସେ ଥିବ, ଈଶ୍ୱର ଚିନ୍ତା କରୁଥିବ, ବର୍ତ୍ତମାନ ଏଇ ଭବିଷ୍ୟତର ଯୋଜନା ସେ ତିଆରି କରୁନଥିବ। ତେଣୁ ମହାପୁରୁଷ ସେଥିପାଇଁ କହୁଛନ୍ତି, କିନ୍ତୁ ଯେ ମୋତେ ଦଣ୍ଡେ ନିମିଷେ ନ ଭଜଇ ଜଗତେ ପ୍ରବର୍ତ୍ତି ଥାଇ, ରାଗ ତମ ହିଂସା ଜଗତ ଭାବଇ ମେଳଛ ଜନଟି ସେଇ। ରାଗ ତମ ହିଂସା ଦ୍ୱନ୍ଦ୍ୱ ବାଦର ଆଧରେ ଯିଏ ଥିବ, ସାତ୍ವಿକ ଭାବନାରେ ନଥିବ, ତାମସିକ ରାଜସିକ ଭାବନାରେ ଥିବ ସଦା ସର୍ବଦା, ସେ ହିଁ ପ୍ରକୃତର ମ୍ଳେଚ୍ଛ। କହିଲେ ତାହାର ମୁକତି ନାହିଁ ସବ୍ୟସାଚୀ ଜନମାନୁ ଉଚେ, ମୂଲ ହିଁ ଲାଗଇ ଭିକ୍ଷା ହିଁ ମାଗଇ ବିଧିରେ କରଇ ନିଚେ, ବିଧିରେ କରଇ ବିଧିରେ କରଇ ନିଚେ। ଏ ସୁଧିଜାନେ ମହାପୁରୁଷ କହିଲେ, ବାବୁରେ, ଅନେକ ଲୋକ ଅଛନ୍ତି ଆଜି ଭାବନ୍ତି, ହଁ ସେଥିରେ କ'ଣ ଅଛି, ଖାଇ ପିଇକି ସଂସାରରେ ଉପଭୋଗ କରିକି ଋଣ କରିକି ଘିଅ ପିଇଯିବା, ଖାଇ ପିଇକି ଆନନ୍ଦରେ ସଂସାରକୁ ଚାଲିଗଲେ ଗଲା, କ'ଣ ବଞ୍ଚିକି ରହୁଛେ 5000 10,000 ବର୍ଷ। ହଁ, ଏ ସୁଧି ଜାଣି କ'ଣ ବଞ୍ଚିକି ରହୁଛେ, ଅମର ହେଇ ରହୁଛେ ସଂସାରରେ, ଖାଇ ପିଇ ଦେଇକି ସଂସାର ଅନେକ ମରିଛନ୍ତି, ଆମେ ମରିକି ଚାଲିଯିବା, ଗଲା ସରିଲା, ଜୀବନକୁ ଆନନ୍ଦରେ କଟେଇ ଯିବା, ଅସୁବିଧା କ'ଣ ଅଛି? କିନ୍ତୁ ଅନେକ ଲୋକ ଏ କଥା ଭାବନ୍ତି, ଆନନ୍ଦ ରହିବା, ସଂସାର ରହିବା, ମଦ ମାଛ ମାଂସରେ ବୁଡ଼ିକି ରହିବା। ମହାପୁରୁଷ କହିଲେ, ଧର୍ମ କର୍ମ ମାନ ସବୁ ଛାଡ଼ିଲେ, ମତ୍ସ୍ୟ ଭକ୍ଷିଣ ନରକେ ବୁଡ଼ିଲେ। ଆଜି ଏ ସୁଧିଜାନେ ଦେଖୁନାହାନ୍ତି, ଆପଣ ଦେଖିଥିବେ କାର୍ତ୍ତିକ ମାସ ହେଇଥିଲେ, କାର୍ତ୍ତିକ ମାସର ପୂର୍ବ ଦିନ, କାର୍ତ୍ତିକ ଆରମ୍ଭର ପୂର୍ବ ଦିନ ଦେଖିବେ ଯୁଆଡ଼େ ଆପଣ ଯାଆନ୍ତୁ ସବୁ ଦୋକାନ ଭିଡ଼, ଇଏ ମଟନ ଦୋକାନରେ ଭିଡ଼, ଚିକେନ ଦୋକାନରେ ଭିଡ଼, ଅଣ୍ଡା ମଧ୍ୟ ଘରେ ଆଣିକି ସାଇତିକି ରଖିଥିବା, କେମିତି ଶୀଘ୍ର ଖାଇଦିଅ, ରାତାରାତି ପେଟେ ଖଣ୍ଡେ ଭଲେକି ଖାଇଦିଅ, କାଲିଠାରୁ ପୁରା ଘରେ ପୁରେଇବେନି। ଭାଇମାନେ ସବୁ ଅଛନ୍ତି, ସବୁ ହୋଟେଲ ଫୋଟେଲ ଭଲେକି ପେଟ ଭରି ଖାଇଦେବେ, କାଲିଠାରୁ ମା ମାନେ ଆଉ ଘରେ ଆଇଁଷ ଫାଇଁଷ ପୁରେଇବେନି, ଇଏ ବାହାରେ ବାହାରେ ଆମେ ଖାଇଦେବା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଦେଖିବେ ମାସ ଆରମ୍ଭରୁ ଭଲ କି ଦିନ ଗୋଟେ ଦିନ ପୂର୍ବରୁ ସବୁଠି ଭିଡ଼, ଖାଇଦେବେ ପେଟେ ଖଣ୍ଡେ, ଆଉ ଗୋଟେ ମାସ କାଳ ଯାଇକିରି ସେ ଗ୍ରାମ ଦେବତୀ ହୁଅନ୍ତୁ, ଭାଗବତ ସପ୍ତାହ ସେଠି କରିକି ହରିନାମ କୀର୍ତ୍ତନ କରିବା, ତୁଳସୀ ମୂଳରେ ଦୀପଟିଏ ଜାଳିବା, ଆକାଶ ଜାଳିବା, ମୁର୍ଜ ପକାଇବା ବୃନ୍ଦାବତୀ ମୂଳରେ। ପୁଣି କାର୍ତ୍ତିକ ମାସ ଯେମିତି ସରିଯିବ, ଛାଡ଼ ଖିଆ ପୁଣି କରିବା, ପୁଣି ଛାଡ଼ ଖିଆ କରିବା। ଇଏ କି ଭକ୍ତି, ଇଏ କି ଭକ୍ତି କୁହନ୍ତୁ? ମାସ ସରିଗଲେ ପୁଣି ଛାଡ଼ ଖିଆ କରିବା। ଯାହା ହଉ ସେ ଛେଳି କୁକୁଡ଼ା ମାନେ ଭଗବାନଙ୍କୁ ପ୍ରାର୍ଥନା କରିତେ କହିଲେ, ପ୍ରଭୁ ଯାହା ହଉ ଗୋଟିଏ ମାସ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଆପଣ ଆମ ପାଇଁ ଗୋଟିଏ ମାସ ରଖିଛନ୍ତି, ଯାହା ହଉ ବର୍ଷକୁ ଗୋଟିଏ ମାସ ଆମେ କେମିତି ଶାନ୍ତିରେ ଟିକେ ନିଶ୍ୱାସ ମାରିବୁ ତା ପାଇଁ ଆପଣ ଟିକେ ବ୍ୟବସ୍ଥା କରିଦେଇଛନ୍ତି, ଆଉ ଆପଣଙ୍କୁ ପ୍ରଭୁ ଧନ୍ୟବାଦ। କୁକୁଡ଼ା ଛେଳି ମାନେ ଭଗବାନଙ୍କୁ ମାଛ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, ଜଣାଉଥିବେ, ଯାହା ହଉ ପ୍ରଭୁ ଆପଣଙ୍କୁ ଧନ୍ୟବାଦ ଦେଉଥିବେ, ଆପଣ ପ୍ରଭୁଙ୍କୁ ଆପଣଙ୍କୁ ଧନ୍ୟବାଦ, କୋଟି ନମସ୍କାର, ଗୋଟିଏ ମାସ ତ ଅନ୍ତତଃ ଆମକୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଆପଣ ଛାଡ଼ିଛନ୍ତି। ଏ ସୁଧି ଜାନେ ମହାପୁରୁଷ କହିଲେ ଧର୍ମ କର୍ମ ମାନ ସବୁ ଛାଡ଼ିଲେ। ଆଜିକାଲି ବହୁତ ଲୋକ ବି ମାନୁନାହାନ୍ତି, ଟାଉନ ବଜାର ଯେଉଁମାନେ ରହୁଛନ୍ତି ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି, ଆପଣ ଦେଖିବେ ସିଏ ଗୁରୁବାର କ'ଣ, ଅମାବାସ୍ୟା କ'ଣ, ସଂକ୍ରାନ୍ତି କ'ଣ, ଏ ତ ଦିନ ଜାଣିନଥିବେ, ଆଉ ବାର ଜାଣିନଥିବେ। ଅନେକ ଲୋକ ଆପଣ ଦେଖନ୍ତୁ, ଟାଉନ ବଜାର ଯେଉଁମାନେ ରହୁଛନ୍ତି, ସିଏ ଜାଣିନଥିବେ ଆଜି କି ବାରେ, ମାସନ୍ତ କ'ଣ, ସଂକ୍ରାନ୍ତି କ'ଣ, ଇଏ କଥା ମଧ୍ୟ ଅନେକ ଲୋକ ଜାଣିନାହାନ୍ତି। ଆଜି କେଉଁ ଦିନ ପଡ଼ୁଛି ସିଏ ଜାଣିବା କଥା ଦୂରେ ଥାଉ, ମାସନ୍ତ, ଅମାବାସ୍ୟା, ସଂକ୍ରାନ୍ତି କେଉଁ ଦିନ ପଡ଼ୁଛି ଇଏ କଥା ଜାଣିବା ଲୋକ, ଏ କଥା ଜାଣିବା ବହୁତ ଦୂରେ ଥାଉ, କିନ୍ତୁ ମହାପୁରୁଷ କହୁଛନ୍ତି ସେ ମାସନ୍ତ, ସଂକ୍ରାନ୍ତି, ଅମାବାସ୍ୟା କ'ଣ ବି ୟାକୁ ଜାଣିବା ଲୋକ ମଧ୍ୟ ବହୁତ, ହେ ସୁଧୀଜନ, ଆକୁ ଜାଣିବା ଲୋକ ମଧ୍ୟ ଆଜି ଅଛନ୍ତି, ନ ଜାଣିବା ଲୋକ ମଧ୍ୟ ଆଜି ଅଛନ୍ତି, ଆଉ ଆକୁ ଜାଣିବା ବହୁତ କମ ଲୋକ ଜାଣନ୍ତି। ତେଣୁ ସେ ମାସନ୍ତ, ଅମାବାସ୍ୟା, ସଂକ୍ରାନ୍ତି ହଉ, ବାର ପଚାରିବେ ଆଜି କି ବାରେ, ନା ବାର ମଧ୍ୟ ଆଜି ବହୁତ ଲୋକଙ୍କର ମନେ ନଥିବ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ସିଏ ଅମାବାସ୍ୟା କାର୍ତ୍ତିକ ମାସ ହଉ ବା ଯେଉଁଦିନ ହଉ, ଯିଏ ପଶୁ ପ୍ରବୃତ୍ତିରେ ଲିପ୍ତ ହେବ, ମହାପୁରୁଷ କହୁଛନ୍ତି ତାହାର ମୁକତି ନାହିଁ ସବ୍ୟସାଚୀ ଜନମ ନୁହଁ ଉଚି। ତାର ମୁକ୍ତି ନାହିଁ, ମଲା ପରେ ମୁକ୍ତି ନାହିଁ, ଉଚ୍ଚରେ ମଧ୍ୟ ଜନ୍ମ ହେବ ନାହିଁ, ନୀଚ ଯୋନି ପାଇକି ଜନ୍ମ ହେବ। ଇରେ ତାକୁ ମାରିକି ଖାଇଲେ, ଆମେ ତାକୁ ମାରିକି ଖାଇଲେ ସିଏ ପୁଣି ଦିନେ ଆମକୁ ମାରି ଖାଇବ ନା ନାହିଁ? ହଁ, କର୍ମଫଳର ବା ବିରାଟ ସିଦ୍ଧାନ୍ତ। ଛେଳିକି ଆମେ ମାରି ଖାଇଛେ, ଦିନେ ସିଏ ସେ କର୍ମଫଳ ସିଏ ଆମଠାରୁ ମଧ୍ୟ ଆଦାୟ କରିବ, ସିଏ ଆମକୁ ମାରି ଖାଇବ। ସେଭଳି ଗୋଟେ ସମୟ ଆସିବ, ସେଭଳି ଗୋଟେ ଜନ୍ମ ଆସିବ। ଏ କର୍ମଫଳ ନ ସରିବା ଯାଇ ଆତ୍ମା ପୁଣି ଜନ୍ମ ନେଉଥିବ ବାରମ୍ବାର। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ, ଦିନ ବାର କିଛି ମାନିଲେ ନାହିଁ, ଧର୍ମ କର୍ମ ମାନ ସବୁ ଛାଡ଼ିଲେ। ହିନ୍ଦୁ ସତ୍ୟ ସନାତନ ଧର୍ମର ପରିବ୍ୟାପ୍ତ ହେଇଛି ଏ ଉତ୍କଳ ମଣ୍ଡଳ। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମୀ ଦାରୁ ରୂପୀ ଜଗନ୍ନାଥ ଭକ୍ତ ନାମ ଭୟପ୍ରଦ। ଯେଉଁଠି ଜଗତର ନାଥ ଜଗନ୍ନାଥ, କାଳିଆ ସାନ୍ତ କୋଟି କୈବଲ ନାଥ ବଡ଼ ଠାକୁର ଯେଉଁଠି ବିଦ୍ୟମାନ। ଇରେ ଅନ୍ୟ ଜାଗା ଛାଡ଼ି ଦିଅନ୍ତୁ ହେ ସୁଧୀଜାନୀ, ଭାରତ ବର୍ଷ ତ ପୁଣ୍ୟଭୂମି, ପବିତ୍ର ଭୂମି, ରାମକୃଷ୍ଣଙ୍କର ଇଏ ଭୂମି। ଆପଣ ଗଙ୍ଗା ଯାଆନ୍ତୁ, ସେଠାରେ ମାଛ କେହି ମାରନ୍ତି ନାହିଁ। ଗଙ୍ଗା ନଦୀରେ ମାଛ କେହି ମାରନ୍ତି ନାହିଁ, ମାଛ ମାରିବାକୁ ବ୍ୟାନ କରାଯାଇଛି, ଅର୍ଥାତ୍ ମାଛ କେହି ମାରି ଧରିପାରିବେ ନାହିଁ, ପବିତ୍ର। ତେଣୁ ଆପଣ ଦେଖନ୍ତୁ ଆମ ଓଡ଼ିଶା ମାଟି କେତେ ପବିତ୍ର। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ସିଂହ ଦ୍ୱାରେ ମାଛ ମାଂସ ବୋଝ ବୋଝ ବସିଥିବ। ସିଂହଦ୍ୱାର ମୁହଁରେ ମାଛ ମାଂସ, ମାଛେ ମାଇଁସ ବୋଝ ବୋଝ ବସିଥିବ। ଆଜି ଦେଖୁନାହାନ୍ତି ସମୁଦ୍ର କୂଳରେ ଯାଆନ୍ତୁ, ଦେଖିବେ ସମୁଦ୍ର କୂଳ, ଜଗତର ନାଥ ଜଗନ୍ନାଥ କୋଟି କବିଲନାଥ ନୀଳକନ୍ଦରରେ ବିରାଜମାନ ହେଇ ଅଛନ୍ତି। ଆପଣ ସେଠି ଦେଖନ୍ତୁ କେମିତି, ଦେଖନ୍ତୁ ଧର୍ମ କର୍ମର କେମିତି ବ୍ୟତିକ୍ରମ ସେଠାରେ। ମହାପୁରୁଷ ସେଇ କଥା କହିଲେ, ମତ୍ସ୍ୟ ଭକ୍ଷଣ ନରକେ ବୁଡ଼ିଲେ, ଆଉ ମତ୍ସ୍ୟ ଭକ୍ଷିଲେ ଦେବ କାର୍ଯ୍ୟ ନୁହେଁ, ମତ୍ସ୍ୟ ଭକ୍ଷିଲେ ଦେବ, ମତ୍ସ୍ୟ ଭକ୍ଷିଲେ ଦେବ କାର୍ଯ୍ୟ ନୁହେଁ, ଯେଡ଼େ ତପି ହେଲେ ନରକକୁ ଯାଏ। କହିଲେ ବାବୁରେ, ମତ୍ସ୍ୟ ଭକ୍ଷିଲେ ଦେବ କାର୍ଯ୍ୟ ନୁହେଁ। ଯେଉଁମାନେ ମାଛ ମାଂସ ଭକ୍ଷଣ କରନ୍ତି ଆଉ କରି ମଧ୍ୟ ଦେବ କାର୍ଯ୍ୟରେ ମନ ବଳାଉଥିବେ, କାଲି ରାତିରେ ଖାଇଥିଲି ନା, ଆଜି ସକାଳୁ ଭଲ ଗଙ୍ଗା ଜଳରେ ଛିଞ୍ଚି ହେଇକି ଗାଧେଇକିରି ଆସିଛି, ଭଲ ପବିତ୍ର ହେଇକି ଆସିଛି ମନ୍ଦିର। ଆଇଁଷ ଖାଇଛି, ମନ୍ଦିରକୁ ଯିବିନି, କାଲିକି ପୁଣି ଯିବି। ଏରେ ସେ ଭିତରେ ପରା ରହିଛି। ହଁ, ଏ ସୁଧିଆନେ ସାତ୍ವಿକ ଅନ୍ନ ହଜମ ହେବା ପାଇଁ ଯେତିକି ସମୟ ନିଏ, କିନ୍ତୁ ମାଛ ମାଂସ ଖାଇଲେ ସେତେ ଶୀଘ୍ର ହଜମ ହୁଏ ନାହିଁ। ସେ ଭିତରେ ବାହାରେ ଥିଲା, ଭିତରେ ରହିଲା, ଅସୁବିଧା କ'ଣ? ନା ଖାଇସାରିଲେଣି, ଭଲେ ଗାଧେଇ ପାଧେଇ ଯାଇକି ବାହାର ସିନା ଧୁଆଇ ହେଇଗଲା, କିନ୍ତୁ ଅନ୍ତର ବହି ଯଦା ହରି ତପସା ତପ କି, ଯଦି ଭିତର ମଇଳା ଅଛି, ସଫା ହେଇନାହିଁ, ତାହେଲେ ବାହାରକୁ ଖାଲି ଧୋଇ ଧାଇ ଚିକଣ କରିଦେଲେ ଲାଭ କ'ଣ ଅଛି? ମହାପୁରୁଷ କହିଲେ ମତ୍ସ୍ୟ ଭକ୍ଷିଲେ ଦେବ କାର୍ଯ୍ୟ ନୁହେଁ। ଆଜିକାଲି ଅନେକ ମାଛ ମାଂସ ଭକ୍ଷଣ କରିକି ସେପଟେ ମଧ୍ୟ ଦେବ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, ହଁ, ଦିଅଁ ଦେବତାଙ୍କର ମଧ୍ୟ ଆରାଧନା କରୁଛନ୍ତି। କିନ୍ତୁ ମହାପୁରୁଷ କହନ୍ତି ଦେବ କାର୍ଯ୍ୟ ନୁହେଁ। ଯଦି ବି ଦେବ କାର୍ଯ୍ୟ କରନ୍ତି ଭଗବାନ ସନ୍ତୁଷ୍ଟ ହେବେନି, ବା ଭଗବାନଙ୍କର ଆମେ ଯାହା ଅର୍ଚ୍ଚନା କରନ୍ତି, ଭଗବାନଙ୍କୁ ଯେଉଁଥିରେ ଆମେ ପୂଜା କରନ୍ତି, ସେ ପୂଜା ପ୍ରଭୁ ଗ୍ରହଣ କରିବେ ନାହିଁ ଯଦି ମାଛ ମାଂସ ଭକ୍ଷଣ କରି ଭଗବାନଙ୍କର ଦେବ କାର୍ଯ୍ୟ ଆମେ କରୁଥିବା। ଆଉ ଯେଡ଼େ ତପି ହେଲେ ନରକକୁ ଯାଏ। ସେ ଯେତେ ବଡ଼ ତପି ହେଇଥାଉ, ଯେତେ ବଡ଼ ସାଧକ ହେଇଥାଉ, ଯଦି ମାଛ ମାଂସ ଭକ୍ଷଣ କରୁଥିବ, ମୋତେ ସେ ଅମକେଇ ଇଏ ଭୈରବୀ ପୁରା ଦେଖା ଦେଇଛନ୍ତି, ସାଧନାରେ ମୋର ସିଦ୍ଧି ହେଇଯାଇଛି, ମୁଁ ସାଧନାରେ ମୋର ସିଦ୍ଧି ପ୍ରାପ୍ତ କରିଛି, କିନ୍ତୁ ଏପଟେ ଦେଖିଲା ମାଛ ମାଂସ ଖାଉଥିବା। ଯେଡ଼େ ତପି ସିଏ ହେଇଥାଉ, କିନ୍ତୁ ନର୍କକୁ ହିଁ ତାର ଆତ୍ମା ଯିବ। ମହାପୁରୁଷ କହିଲେ ତୀର୍ଥ ଦାନ ଧ୍ୟାନ କର୍ମ ସମସ୍ତ,
ତୀର୍ଥ ଦାନ ଧ୍ୟାନ କର୍ମ ସମସ୍ତ,
ମତ୍ସ୍ୟ ଭକ୍ଷିଲେ ସର୍ବକର୍ମ ହତ।
ମତ୍ସ୍ୟ ଭକ୍ଷିଲେ ସର୍ବ କର୍ମ ହତ।
ବାବୁରେ, ତୀର୍ଥ ଦାନ ଧ୍ୟାନ କର୍ମ ସମସ୍ତ। ଆପଣ ତୀର୍ଥ କରି ଯାଆନ୍ତୁ, ଗଙ୍ଗାକୁ ଯାଇକି ଦିନକୁ 10 ଥର ବୁଡ଼ ପକେଇ ଆସୁନାହାନ୍ତି, କିଏ ମନା କଲା? ହରିଦ୍ୱାର ଟିକେ ଯାଇକି ତୀର୍ଥ ବୋଲିକି ଯିବି, କାଶୀ ଯିବି, ଗୟା ଯିବି, ଦ୍ୱାରିକା ଯିବି, ହଁ, ପାପ ଛଡ଼େଇବି। ପାପ ଛଡ଼ାନ୍ତୁ ଯେତେ, ପୁଣି ଆସି ଆଇଁଷ ଖାଇବି ଘରେ, ମାଛ ମାଂସ ଖାଇବି। ମହାପୁରୁଷ କହିଲେ, ବାବୁରେ, ତୀର୍ଥ ଯାଆନ୍ତୁ, ଦାନ ଧ୍ୟାନ ଯେତେ କର୍ମ କରନ୍ତୁ, ମତ୍ସ୍ୟ ଭକ୍ଷିଲେ ସର୍ବକର୍ମ ହତ। ମାଛ ମାଂସ ଭକ୍ଷଣ କଲେ ତୀର୍ଥ ଯିବାର କିଛି ପୁଣ୍ୟ ମିଳିବ ନାହିଁ, ବା ଆପଣ ଧର୍ମ କର୍ମ କଲେ ମଧ୍ୟ କିଛି ଫଳ ମିଳିବ ନାହିଁ, ଦାନ ଦକ୍ଷିଣା ଦେଲେ ମଧ୍ୟ କିଛି ଫଳ ମିଳିବ ନାହିଁ। ମାଛ ମାଂସ ଯଦି ଭକ୍ଷଣ କରନ୍ତି, ନିରୀହ ଜୀବମାନଙ୍କୁ ମାରିକି ଖାଆନ୍ତି। କହିଲେ, ମତ୍ସ୍ୟ ଭକ୍ଷିଲେ ଯେତେ ପାପ ଗଛି,
ମତ୍ସ୍ୟ ଭକ୍ଷିଲେ ଯେତେ ପାପ ଗଛି,
କେତେ କହିବା ହୋ ବ୍ରହ୍ମାଙ୍କ ବଛି।
କେତେ କହିବା ହୋ ବ୍ରହ୍ମାଙ୍କ ବଛି।
ବୋଲିଏ ମହାପୁରୁଷ ହରିଦାସ କି। ମାଛ ମାଂସ ଭକ୍ଷଣ କଲେ ଯେତେ ପାପ ଗଚ୍ଛିତ ହେଇକି ରହେ, କୋଟିଏ ନରକରେ ଆତ୍ମା ପଡ଼ନ୍ତି। କୁମ୍ଭୀପାକ ନରକରେ ଜୀବ ହତ୍ୟା କରି ଖାଇବା ଫଳରେ ଯେଉଁ ପାପ ଅର୍ଜନ ହୁଏ, ହେ ସୁଧୀଜନେ, ତାର ପାପର ପରିଣତି ସ୍ୱରୂପ କୁମ୍ଭୀପାକ ନରକ ପ୍ରାପ୍ତ ହୁଏ। ଅନେକ ଜନ୍ମ ପର୍ଯ୍ୟନ୍ତ କୁମ୍ଭୀପାକ ନରକରେ ଆତ୍ମା ସଢ଼େ, ଆତ୍ମା କଷ୍ଟ ଦୁଃଖ ଯନ୍ତ୍ରଣା ପାଏ କୁମ୍ଭୀପାକ ନରକରେ ପଡ଼ି। ଜୀବ ହତ୍ୟା କରି ଯଦି ଖାଇବା, ମାଛ ମାଂସ ଭକ୍ଷଣ କରି ଖାଇବା। ସମ୍ପୂର୍ଣ୍ଣ ନିରାମିଷ ହେଇ ଯେଉଁ ଜନ ଥିବ, ସତ୍ୟ ଯୁଗ ସେ ଦେଖିବ। ନିରାମିଷ ହୋଇ ଯେଉଁ ଜନ ଥିବ, ସତ୍ୟ ଯୁଗ ସେ ଦେଖିବ, ସତ୍ୟ ଯୁଗ ସେ ଦେଖିବ।
ହେ ସୁଜନେ, ସତ୍ୟ ଯୁଗ ସେ ଦେଖିବ, ସତ୍ୟ ଯୁଗ ସେ ଦେଖିବ। ହେ ସୁଜନେ, ସତ୍ୟ ଯୁଗ ସେ ଦେଖିବ।
ନିରାମିଷ ହେଇ ଯେଉଁ ଜନ ଥିବ, ସତ୍ୟ ଯୁଗ ସେ ଦେଖିବ। ହେ ସୁଧୀଜନୀ, ଯଦି ଆମେ ବଞ୍ଚି ରହିବା ପାଇଁ କାହାକୁ ମରିବାକୁ ପଡ଼ୁଛି, ଆମେ ବଞ୍ଚି ରହିବା ପାଇଁ, ଆମେ ବଞ୍ଚିବା ପାଇଁ, ଆମର ଜିହ୍ୱା ଲାଳସାକୁ ମେଣ୍ଟେଇବା ପାଇଁ ଯଦି କାହାକୁ ମରିବାକୁ ପଡ଼ୁଛି, ତା ଆମେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ, ମରିଯିବା ବରଂ ଶ୍ରେୟସ୍କର। ଧ୍ୟାନ ଦେବେ, ନିଜକୁ ଆନନ୍ଦ ପାଇ, ନିଜେ ଆନନ୍ଦ ପାଇବା ପାଇଁ, ଚାରି ଆଙ୍ଗୁଳି ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ଯଦି କାହାକୁ ମରିବାକୁ ପଡ଼ୁଛି ଦୁନିଆରେ, ତାହେଲେ ଆମେ ବଞ୍ଚି ରହିବାର ଅଧିକାର ନାହିଁ, କୌଣସି ଆବଶ୍ୟକତା ନାହିଁ ଏ ସଂସାର ଆମେ ବଞ୍ଚି ରହିବା। ମହାପୁରୁଷ ସେଇଥିପାଇଁ କହିଲେ, ନାନା ଦିକୁ ଖାଦ୍ୟ ଖାଇ ଆପଣା ଜୀବନ ବାବୁ ଆପଣା ବୃଥା ନଷ୍ଟ କରନ୍ତି କଳିରେ ନରଗଣ ବାବୁ। କହିଲେ, ନାନାଦି କୁଖାଦ୍ୟ ଖାଇ ଆପଣା ଜୀବନ, ନାନାଦି କୁଖାଦ୍ୟ ଖାଇ ନିଜ ଜୀବନ କଳିରେ ନାଶ ନଷ୍ଟ କରନ୍ତି, ଏ ବୃଥା ନଷ୍ଟ କରନ୍ତି କଳିରେ ନରଗଣ। ନାନାଦି କୁଖାଦ୍ୟ ଖାଇଲେ, ମାଛ ମାଂସ ଭକ୍ଷଣ କଲେ, ମଦ ଗଞ୍ଜେଇ ଖାଇଲେ। ଆଜି ହେ ସୁଧୀଜନେ, ଅନେକ କହନ୍ତି ପରିବର୍ତ୍ତନ ହେଇସାରିଛି। ଅନେକ ଲୋକ ଦୁନିଆରେ କହନ୍ତି, ହଁ, ପରିବର୍ତ୍ତନ ତ ବହୁତ ହେଲାଣି, ଚାରିଆଡ଼େ ଧର୍ମର ଚର୍ଚ୍ଚା ହେଉଛି, ଚାରିଆଡ଼େ ସତ୍ସଙ୍ଗମାନ ହେଉଛି, ସବୁଆଡ଼େ ଦିଅଁ ଦେବତା। ଦୁର୍ଗା ପୂଜା ଗଲା, ଶାରଦୀୟ ନବରାତ୍ର, କେତେ ମେଢ଼ ଆପଣ ଦେଖନ୍ତୁ ଟାଉନ ବଜାରରେ, କେତେ ମେଢ଼ ମା ମେଢ଼ ହେଇ ମାଆଙ୍କର ପୂଜା ଅର୍ଚ୍ଚନା ହେଲା। ଲକ୍ଷ୍ମୀ ପୂଜା ହେଲା ମାଆଙ୍କର, ସେଠି ମଧ୍ୟ କେତେ ମେଢ଼ ହେଇକି ପୂଜା ଅର୍ଚ୍ଚନା ହେଉଛି। କାଳୀ ପୂଜା ହେବ, କେତେ ପୂଜା ଅର୍ଚ୍ଚନା ହେବ। କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ପୂଜା ହେବ, କେତେ ପୂଜା ଅର୍ଚ୍ଚନା ହେଉଛି। ଆଗ ଅପେକ୍ଷା ଲୋକମାନେ ବହୁତ ମଧ୍ୟ ଭକ୍ତି କଲେଣି, ଆଗ ଅପେକ୍ଷା ଲୋକମାନେ ଆହୁରି ଧର୍ମ ବାଟକୁ ଆସିଲେଣି ବୋଲି ଅନେକ ଲୋକ ମତ ଦିଅନ୍ତି, ହଁ ଆସିନାହାନ୍ତି, ଏଇ ପୁରା ହେଇଯାଇଥିବ ଶ୍ରାବଣ ମାସ, କାନ୍ଧରେ କାଉଡ଼ିଆ ମାନେ ଧରିକି ଦେଖିବେ ଲିଙ୍ଗରାଜ ମନ୍ଦିରରେ କେତେ ଭିଡ଼, ସବୁ ଶିବାଳୟ ମାନଙ୍କରେ କେତେ ଭିଡ଼। ଆପଣ ଦେଖନ୍ତୁ, ଯଦି କଟକରୁ ଗୋଟେ ଗାଡ଼ି ବାହାରିବ ତ 15 ମିନିଟ୍ ଭୁବନେଶ୍ୱର ଲାଗିବା କଥା ଗୋଟେ ଗାଡ଼ି ବାଲାକୁ, କିନ୍ତୁ 3 ଘଣ୍ଟା ଲାଗୁଛି। ଯଦି ଶ୍ରାବଣ ମାସ ହେଇଥିବ, ଶ୍ରାବଣ ସୋମବାର ଲାଗୁନି, 3 ଘଣ୍ଟା ଲାଗୁଛି ଭୁବନେଶ୍ୱର ପହଞ୍ଚିବା ପାଇଁ, ଏତେ ଭିଡ଼। ଆଉ ତାହେଲେ ଦେଖିବେ ଲିଙ୍ଗରାଜ ମନ୍ଦିରରେ କେତେ ଭିଡ଼, ସବୁ ଶିବାଳୟରେ କେତେ ଭିଡ଼ ହେଉଛି ଶ୍ରାବଣ ମାସରେ। ତାହେଲେ ପରିବର୍ତ୍ତନ ହେଇଛି ନୁହେଁ? ଆମେ ଭାବୁଛେ ହଁ ପରିବର୍ତ୍ତନ ମଧ୍ୟ ହେଇଗଲାଣି, କାରଣ ଲୋକମାନଙ୍କ ଭିତରେ ସଚେତନତା ଆସିଛି, ଧର୍ମ ପ୍ରତି ଗୋଟେ ଦୁର୍ବଳତା ଆସିଗଲାଣି, ଈଶ୍ୱରଙ୍କ ପ୍ରତି ଗୋଟେ ଦୁର୍ବଳତା ଆସିଗଲାଣି, ପୂଜା ପାଠ କରିବା ପାଇଁ ଲୋକମାନେ ମନ ବଳେଇଲେଣି, ପରିବର୍ତ୍ତନ ଧୀରେ ଧୀରେ ହେଲାଣି। ଆପଣ କହୁଛନ୍ତି ମାଳିକାରେ ଏଇଆ ଏଇଆ ଖଣ୍ଡ ପ୍ରଳୟ ହେବ, କାହିଁକି ହେବ? ଲୋକମାନେ ପରା ପରିବର୍ତ୍ତନ ହେଇଗଲାଣି। ହେ ସୁଧିଜାନି, ଯଦି ଭାବୁଛନ୍ତି ଇଏ ହେଉଛି ପରିବର୍ତ୍ତନ, ଆପଣ ପ୍ରକୃତିରେ ନିରୀକ୍ଷଣ କର, ଆମେ ସମାଲୋଚନା କରିବାର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆପଣ ଦେଖନ୍ତୁ, ହଁ ଅନେକ ଭଲ ଥାଇପାରନ୍ତି, କିନ୍ତୁ ଯେଉଁଠି ଆସୁଥିବେ ଦେଖିବେ ଗଞ୍ଜେଇ ମାଡ଼ ଜୋରେ ହେଉଥିବ। ତ୍ରିନାଥ ମେଳା ନାଁରେ ଗଞ୍ଜେଇ ମାଡ଼ ଜୋରେ, ମଦ ବୋତଲ ଗଡ଼ୁଥିବ, ହଁ ଟିକେ ଭାବ ଅଧିକା ଆସିବ, ତାକୁ ଟିକେ ଖାଇଦେଲେ ଟିକେ ଭାବ ଭଲକି ଆସିବ। ତେଣୁ ହେ ସୁଧିଜାନେ, ଏଇଆ ପରିବର୍ତ୍ତନ ହେଇଛି। ଯଦି ପରିବର୍ତ୍ତନ ହେଇଛି ଆମେ ଦେଖିବା, ତାହେଲେ ଏଇ ପରିବର୍ତ୍ତନ ଦୁନିଆରେ ବର୍ତ୍ତମାନ ହେଇଛି। ହଁ, ଆପଣ କହିବେ ହଁ ପରିବର୍ତ୍ତନ ହେଇନି, ଲୋକମାନେ ସଚେତନ ହେଲେଣି, ପରିବର୍ତ୍ତନ ହେଇଗଲାଣି। ପରିବର୍ତ୍ତନ ହେଇଛି ଏଇଆ, ଦିନ ଦ୍ୱିପ୍ରହରରେ ରାତିରେ କିଏ ଚୋରି କରୁଥିଲେ, କିନ୍ତୁ ଦିନ ଦ୍ୱିପହରେ ବେକରୁ ଚେନ୍ ଛିଣ୍ଡେଇକି ନେଇଯାଉଛନ୍ତି, ATM ଭାଙ୍ଗିକି ପଇସା ନେଇଯାଉଛନ୍ତି, ଗାଡ଼ି ଡିକି ଭାଙ୍ଗିକି ପଇସା ନେଇଯାଉଛନ୍ତି। ପରିବର୍ତ୍ତନ ଏଇଆ ହେଇଛି ଯେ ପୂର୍ବେ ଆଜକୁ 20-30 ବର୍ଷ ତଳେ ମଣିଷ ମାରିବା କଥା ଚିନ୍ତା କଲେ ଦେହ ଥରି ଉଠେ, ହଁ ମାରିବି ମୁଁ ତାକୁ, ତାକୁ ମର୍ଡ଼ର କରିବି, ଦେହ ଥରି ଉଠେ। କିନ୍ତୁ ଚୁଟକିର କାମ ପରିବର୍ତ୍ତନ ହେଇନି। ମଣିଷ ମାରିବା ଗୋଟେ ଚୁଟକିର କାମ ବର୍ତ୍ତମାନ ହେଇଯାଉଛି। 10-15 ଟଙ୍କା ପାଇଁ ଖାଲି ଟିକେ ବୋତଲ ପଡ଼ିଗଲେ ମଣିଷ ମରିଗଲା, ମାରିଦେଲେ। ତେଣୁ ହେ ସୁଧିଜାନ, ଏଇ ପରିବର୍ତ୍ତନ ଦୁନିଆରେ ହେଇଛି। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ ନାନାଦି କୁଖାଦ୍ୟ ଖାଇ ଆପଣା ଜୀବନ ବୃଥା ନଷ୍ଟ କରନ୍ତି କଳିରେ ନରଗଣ। ନାନାଦି କୁଖାଦ୍ୟ ଖାଇ କିନ୍ତୁ ପରିବର୍ତ୍ତନ ଆମେ ହେଇଯାଇଛେ ବୋଲି ମଠ ମନ୍ଦିରକୁ ଚାଲିଗଲେ କହିଲେ ଖାଲି ହେଇଯିବ ନାହିଁ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଠାର ବିଷୟବସ୍ତୁ ଆଲୋଚନା କରିବା। ତ ଆସନ୍ତୁ ଆଜି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ହେ ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।